ଏଭଳି ଭାବରେ 3-4 ଦିନ ପୂର୍ବରୁ ଗୋଟେ ଘଟଣା ଘଟିଛି। ପିଲାମାନେ କିଏ ଜାଣିଛ? କୁହ, କ'ଣ?
ଗେମ୍ ପାଇଁ ତିନି ଜଣ ଭଉଣୀ ଛାତ ଉପରୁ ଡେଇଁ ପଡ଼ିଥିଲେ।
ଡେଇଁ ପଡ଼ିଲେ। କାହିଁକି ଡେଇଁଲେ?
ଗେମ୍ ପାଇଁ।
ଗେମ୍ ପାଇଁ ଡେଇଁଦେବା?
ହଁ, ମାନେ ମୋବାଇଲ ପାଇଁ।
ହଁ, ତ ମୋବାଇଲରେ ଗେମ୍ ଦେଖିଲେ, ମୋବାଇଲଟା ପାଇଁ ନୁହଁ, ମୋବାଇଲରେ ଥିବା ଗେମ୍ଟା ଦେଖିବା କାରଣରୁ। ସେ ଗେମ୍ଟା କ'ଣ ଥିଲା?
Korean beauty.
ହଁ, କୋରିଆନ ଅନଲାଇନରେ ଗୋଟେ ଗେମ୍ ଥିଲା, ଲଭ୍ ଗେମ୍ ଥିଲା କହୁଛନ୍ତି। ସେ ଗେମ୍ ତିନି ଭାଇ ତିନି ଭଉଣୀ ଦେଖୁଥିଲେ ଏବଂ ସେଥିରେ ସେ ନିଶା ହେଇଯାଇଥିଲା। ଏଡ଼ିକ୍ସନ୍ ମାନେ ଆସକ୍ତି ହେଇଯାଇଥିଲା, ପୁରା ନିଶା ହେଇଯାଇଥିଲା। ଗେମ୍ ଦେଖିବା ଛଡ଼ା ଆଉ ଜୀବନରେ କିଛି ଭଲ ନାହିଁ। ପ୍ରତି ସୋପାନ ଉପରେ ସୋପାନ ଯିବା ପାଇଁ ପଡ଼େ ଗେମ୍ରେ, ନାଇଁ କି? ସେଇଥିରେ ସେମାନେ ଯାଉଥିଲେ। ଏ କଥା ତାଙ୍କ ବାପା ଜାଣିଦେଲା। ବାପା ଜାଣିଲା ପରେ ସେ କହିଲେ, ଗେମ୍ ନିଶା ବନ୍ଦ କର, ଗେମ୍ ଆଉ ଦେଖ ନା, ମୋବାଇଲ ଛାଡ଼, ପାଠ ପଢ଼। କିନ୍ତୁ ସେମାନେ ସେତେବେଳକୁ ଏ ସ୍ତରକୁ ଗୋଟେ ପହଞ୍ଚି ଯାଇଥିଲେ, ଏମିତି ଗୋଟେ ସ୍ତରକୁ ପହଞ୍ଚି ଯାଇଥିଲେ ଯେ ସେ ବାପାଙ୍କର ଉପଦେଶ ବି ସେମାନଙ୍କ ପାଖରେ ଆଉ ଟଚ୍ ପହଞ୍ଚି ପାରିଲା ନାହିଁ। ଶେଷରେ ତିନି ଭଉଣୀ ବହୁତ ବଡ଼ 6 ମହଲା 7 ମହଲା ବୋଧେ।